ଏ ହେଉଛି କୋଇଲିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଏକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଲୋକମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ। ଆଖପାଖ ଗ୍ରାମର ଅନେକ ଲୋକ ଏଠାକୁ ପ୍ରତିଦିନ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଏଠାରେ ଅବ୍ୟବସ୍ଥା ଘେରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ତେବେ ନୂଆ କରି ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ର ବାହାରକୁ ସିନା ଚକଚକ, ଭିତରେ କେତେ ଯେ ଅବ୍ୟବସ୍ଥା ତା ଆପଣ ଏହି ଦୃଶ୍ୟ ଦେଖି ବୁଝିପାରୁଥିବେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏଇଟା ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ନୁହଁ, ବରଂ ଗୋଟିଏ ଷ୍ଟୋର ରୁମ୍। ତେବେ କେହି ଆଉ ରୋଗରେ ଜୀବନ ହାରିବେ ନାହିଁ, ଏପରି ବଡ଼ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନେଇ ଅନେକ ପ୍ରଚାର ପ୍ରସାର ହୋଇଥିବା ବେଳେ ତାକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜକନିକା କୋଇଲପୁର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ହେଉଛି ତାର ନଗ୍ନ ଚିତ୍ର। ଏ ବେଡ୍ ହେଉଛି ରୋଗୀଙ୍କ ପାଇଁ, କିନ୍ତୁ ଏ ବେଡ୍ ଚାରିପଟେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଛି। ଏ ବେଡ୍ରେ ରୋଗୀ କ'ଣ ଶୋଇବେ, ଏଠାରେ ପଶୁ ବି ଶୋଇବାକୁ ମନ ବଳାଇବେ ନାହିଁ। ଆଉ ଏ ହେଉଛି ହସ୍ପିଟାଲରେ ଥିବା ବେଡସିଟ୍, ଯାହା ପୁରା ଅପରିଷ୍କାର ଅବସ୍ଥାରେ ପଡ଼ି ରହିଛି। ତେବେ ଏପରି ପରିବେଶ ଗୋଟିଏ ରୋଗୀ ପାଇଁ କେତେ ଯେ ମାରାତ୍ମକ, ଆପଣ ବେଶ ବୁଝିପାରୁଥିବେ। ତେବେ ଏତେ ଅପରିଷ୍କାର ମଧ୍ୟରେ କିପରି ଚାଲିଛି ରୋଗୀ ସେବା, ଆସନ୍ତୁ ଦେଖିବା। ଭଲ କରି ଦେଖନ୍ତୁ ଏ ବାବୁ ଜଣଙ୍କୁ, ଯିଏକି ବେକରେ ଷ୍ଟେଥୋ ପକାଇ ରୋଗୀମାନଙ୍କ ସେବା କରୁଛନ୍ତି। ତେବେ ଡାକ୍ତର ନୁହନ୍ତି, ଏ ହେଉଛନ୍ତି ଫାର୍ମାସିଷ୍ଟ, ଯାହାଙ୍କ ଭରସାରେ ଅଞ୍ଚଳ 10,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ବାକି ପାଖରେ ବସିଥିବା ବ୍ୟକ୍ତି ଯିଏକି ରେଜିଷ୍ଟରରେ ଲେଖୁଛନ୍ତି, ସେ ହେଉଛନ୍ତି ଝାଡ଼ୁଦାର। ହେଲେ ସେ ବାବୁ ବି ବାଧ୍ୟ ହୋଇ ନିଜ କର୍ମ ଛାଡ଼ି କର୍ମଚାରୀଙ୍କ ଅଭାବ ପୂରଣ କରୁଛନ୍ତି। ଆଉ ଜଣେ ହୋମିଓପାଥିର ଆୟୁଷ ଡାକ୍ତର, ଯାହାଙ୍କୁ କେବେ ରୋଗୀ ଦେଖି ନାହାନ୍ତି। ଏକଥା ଆମେ କହୁନୁ। ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ତ ଆମେ ଡାକ୍ତର କେମିତିଆ ଦେଖୁନୁ, ଏଇ ଲୋକ କ'ଣ ଆସିକି ଆମ ସେବା ନେବା କରୁଛନ୍ତି। ଆଉ କ'ଣ ଯାହା ଦେଉଛନ୍ତି, ଏ ଗ୍ୟାସ୍ ସିରାପ ଯଦି ଖୋଜିବୁ ନାହିଁ, ଆଉ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲେଖି ଦେଉଛନ୍ତି, ଏଠି ଷ୍ଟୋରରୁ ଆମେ କିଣୁଛୁ। ଆଉ
ସେ ତ କ'ଣ କହିବି ଆଜ୍ଞା, ଭିତରକୁ ଗଲାବେଳକୁ ତ ନାହାନ୍ତି ଡକ୍ଟର, କେହି ନାହାନ୍ତି। 5-6 ଘଣ୍ଟା ବସିବାକୁ ପଡ଼ିବ ଭିତରେ। ଆଉ ଉପରୁ ତ ହେଇ ଚିକ୍ ଚିକ୍ ଦେଖାହେଉଛି, କରୋନା ପାଇଁ କ'ଣ ରଙ୍ଗ ମାରି ଦେଇଛନ୍ତି। ଭିତରକୁ ବେଡ଼୍ରେ ତ ଜଙ୍କ ଫଙ୍କ ବସି ବି ପାରିବେ ନା ତା ଭିତରେ। ଖାଲି ଯିବା କଥା, ବୁଲିକି ଆସିବା କଥା। ଲୋକ ତ ନିହାତି 5-10 ହଜାର ଲୋକଙ୍କୁ ନିର୍ଭର କରୁଛି ଏ ମେଡ଼ିକାଲ। ଆମେ ତ ଯାଉଛୁ ସବୁବେଳେ, ଦେଖିକି ଆଉଛୁ, ପୋଷ୍ଟ କେହି ନାହାନ୍ତି, ଜଣେ କ'ଣ ଲେଖି ଦେଉଛନ୍ତି। ମେଡ଼ିସିନ ତ ନାହିଁ ଅଧେ, ଖାଲି ଖୋଜିବାକୁ ପଡ଼ୁଛି ମେଡ଼ିସିନ। ସେଠି ଲେଖି ଆସିକି ମାନେ ମେଡ଼ିସିନ ଷ୍ଟୋରରୁ ନେବାକୁ ପଡ଼ୁଛି। ଖାଲି କହୁଛନ୍ତି ନାହିଁ, ଆସିନି, କେହି ତ ନାହାନ୍ତି, ଖାଲି ଜଣେ ଲେଖି ପକାଉଛନ୍ତି। ସିଏ ବି ଆସୁଛନ୍ତି, କ'ଣ ଟାଇମ୍ ତାଙ୍କର ଭଗବାନ ଜାଣନ୍ତି।
ତେବେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ ସମ୍ପୂର୍ଣ୍ଣ ଅପରିଷ୍କାର ରହିବା ସହ ଫାର୍ମାସିଷ୍ଟ ଜଣକ ଡାକ୍ତର ସାଜି ରୋଗୀ ସେବା କରୁଛନ୍ତି। ତେବେ ତାହା ସବୁଠାରୁ ଏବେ ଆଶ୍ଚର୍ଯ୍ୟର କଥା। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ପାଇଁ ଭଗବାନ ସାଜିଥିବା ଫାର୍ମାସିଷ୍ଟ ଜଣକ।
ଗୋଟେ ଦେଢ଼ ବର୍ଷ ହେବ।
କେତେ ରୋଗୀ ଦିନକୁ ଆସନ୍ତି?
ପ୍ରତି ଆଭରେଜ 40-50।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଫାର୍ମାସିଷ୍ଟ।
ଡାକ୍ତର କାହାନ୍ତି?
ଡାକ୍ତର ଏଠି ନାହାନ୍ତି।
ସେଇ କରୋନା ଭଳିଆ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଡାକ୍ତର ଅଛନ୍ତି ନା ନାହାନ୍ତି?
ନାଇଁ, ଡାକ୍ତର ତ ନାହାନ୍ତି। ଆଉ ହୋମିଓପାଥି ଜଣେ ଅଛନ୍ତି, ସେ ବି ନାହାନ୍ତି ଏବେ। ଏଲୋପାଥି କେହି ନାହାନ୍ତି।
ତ ଲୋକ କେମିତି ସେବା ଯୋଗାଉଛନ୍ତି? କିଏ ଯୋଗାଉଛନ୍ତି ଲୋକ ସେବା?
ସେବା ମୁଁ ଯୋଗାଉଛି।
ଫାର୍ମାସିଷ୍ଟ ବାବୁ ଜଣଙ୍କ କହିବା ଅନୁଯାୟୀ ଏଠାରେ ଡାକ୍ତର ନାହାନ୍ତି, କିନ୍ତୁ ଜଣେ ହୋମିଓପାଥି ଡାକ୍ତର ଅଛନ୍ତି, କିନ୍ତୁ ସେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିନାହାନ୍ତି। ତେବେ ଏଠାରେ ଏଲୋପାଥି ଡାକ୍ତର ମଧ୍ୟ ନାହାନ୍ତି। ତେବେ ସେଥିପାଇଁ ମୁଁ ଏଠାରେ ରୋଗୀଙ୍କ ସେବା କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରୋଗୀଙ୍କ ସେବା ଫାର୍ମାସିଷ୍ଟ କରେ, ତେବେ ରୋଗୀଙ୍କ ଜୀବନ କେତେ ଦୂର ସୁରକ୍ଷିତ? ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।